ଆଜି ସନ୍ଧ୍ୟାରେ ଖାଇବାକୁ ନେଇ ମନ ମତାନ୍ତର ହେଇଗଲା। ପତିଦେବ କହୁଥିଲେ ପଣସ କଠାରୁ ଟିକି ଖାଇବେ ଆଉ ମୁଁ କହିଲି ପଣସ କଠାରୁ ପକୋଡ଼ା ଖାଇବି। ସ୍ୱାମୀ ସ୍ତ୍ରୀଙ୍କର ପସନ୍ଦ ନାପସନ୍ଦ ଯେତେ ଅଲଗା ହଉନା କାହିଁକି, ସାରା ଜୀବନ ତ ଏକାଠି ହିଁ ରହିବାକୁ ପଡେ। ତ ସେଥିପାଇଁ ଆମ ଦୁଇ ଜଣଙ୍କର ପସନ୍ଦ ନାପସନ୍ଦକୁ ଆଖି ଆଗରେ ରଖି ପଣସ କଠାକୁ ଲୁଣ ହଳଦୀ ପକେଇ ଦେଇ ସିଝିଗଲା ପରେ ପଣସ କଠାକୁ ହାତରେ ଖୋଲିଦେଲା ପରେ ସେଥିରେ ପକେଇବା ଗୋଟେ ସିଝା ଆଳୁ, ପିଆଜ, ଧଣିଆ ପତ୍ର, ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ, ଜିରା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ପକେଇ 2 ଚାମଚ ବେସନ ପକେଇ ସାରିଲା ପରେ ଭଲ ଭାବରେ ହାତରେ ଚକଟି ନେଲି। ଟିକି ସେପ୍ରେ ତ କରୁଥିଲି, ହେଲେ ତାପରେ ପତିଦେବଙ୍କର ଆଦେଶ ଆସିଲା ପିଆଜି ସେପ୍ରେ କରିବା ପାଇଁ। ତ ତାଙ୍କର ପଣସ କଠାର ଟିକି ବନେଇ ସାରିଲା ପରେ ଆସିଗଲା ମୋ ପାଳି। ପଣସ କଠାରେ କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା ପକେଇ ହାତରେ ଭଲ ଭାବରେ ଗୋଳେଇ ନେଲି। ତ ଭଲ ଭାବରେ କୋଟିଂ ହେଇସାରିଲା ପରେ ଗରମ ତେଲରେ ଗୋଟି ଗୋଟି କରି ସବୁ ଛାଙ୍କି ନେବା। ସତ କହିବାକୁ ଗଲେ ପଣସ ପକୋଡ଼ା ଆଉ ଟିକିର ଟେଷ୍ଟ ପୁରା ଅଲଗା ଅଲଗା। ପକୋଡ଼ା ଠାରୁ ଟିକିର ଟେଷ୍ଟ ବହୁତ ବଢିଆ ଲାଗୁଥିଲା। ଏମିତି ଭାବରେ ପତିଦେବ ଜିତିଗଲେ ଆଉ ମୁଁ ହାରିଗଲି। ଜୟ ଜଗନ୍ନାଥ।